ଡରୁନାହାନ୍ତି ଏହି 15 ବର୍ଷୀୟ କ୍ରିକେଟର। ପ୍ରଥମ ବଲ୍‌ରୁ ହିଁ କଲେ ଆକ୍ରମଣ, ମାରିଲେ ବିରାଟ ବଡ଼ ଛକା। ଯାହାଙ୍କୁ ସାମ୍ନା କରିବା ପାଇଁ ବିଶ୍ୱର ଶ୍ରେଷ୍ଠ ବ୍ୟାଟରମାନେ ଭୟ କରନ୍ତି, ତାଙ୍କୁ ପ୍ରଥମ ବଲ୍‌ରେ ହିଁ ବାଉଣ୍ଡ୍ରି ବାହାରର ରାସ୍ତା ଦେଖାଇଲେ 15 ବର୍ଷର ଏହି କ୍ରିକେଟର। ମନରେ ଭୟ ବୋଲି କିଛି ନାହିଁ, କେବଳ ଅଛି ତ ଦୃଢ଼ ମନୋବଳ, ଯେଉଁଥିପାଇଁ ପ୍ରଥମ ବଲ୍‌ରେ ହିଁ ବୁମରାକୁ ଆକ୍ରମଣ କରିଥିଲେ। ଆମେ କହୁଛୁ ବିହାରର ସେହି 15 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ କଥା। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଦେଖାଇଥିଲେ ଜଲବା, ବୁମ୍ ବୁମ୍ ବୁମରାଙ୍କ ଉପରେ କଲେ ଛକା ବର୍ଷା। ଆଇପିଏଲ୍ 2026ରେ ଦେଖିବାକୁ ମିଳିଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ଯେଉଁଠାରେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବୋଲର ଜସପ୍ରୀତ ବୁମରାଙ୍କୁ ସାମ୍ନା କରିବାକୁ ବଡ଼ ବଡ଼ ବ୍ୟାଟରମାନେ ଭୟ କରନ୍ତି, ସେଠାରେ ମାତ୍ର 15 ବର୍ଷର କିଶୋର ବୈଭବ ସୂର୍ଯ୍ୟବଂଶୀ ନିଜର ନିର୍ଭୀକ ବ୍ୟାଟିଂ ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ପ୍ରଥମ ବଲ୍‌ରେ ହିଁ ବୁମରାଙ୍କୁ ଛକା ମାରିଥିଲେ ବୈଭବ। କେବଳ ସେତିକି ନୁହେଁ, ସେହି ଓଭରର ଆଉ ଏକ ସ୍ଲୋ ବଲ୍‌ରେ ଦ୍ୱିତୀୟ ଥର ପାଇଁ ଦମଦାର ଛକା ମାରିଥିଲେ। ବୈଭବଙ୍କ ଏହି ଆତ୍ମବିଶ୍ୱାସ ଦେଖି ଖୋଦ୍ ବୁମରା ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇ ହସିବାକୁ ଲାଗିଥିଲେ। ବୁମରାଙ୍କୁ ପ୍ରଥମ ବଲ୍‌ରେ ଛକା ମାରି ମ୍ୟାଚ୍ର ମୁଖ୍ୟ ଆକର୍ଷଣ ସାଜିଥିଲେ ବୈଭବ ସୂର୍ଯ୍ୟବଂଶୀ। ନିଜର ବିସ୍ଫୋରକ ବ୍ୟାଟିଂ ବଳରେ ମାତ୍ର 14ଟି ବଲ୍‌ର ସାମ୍ନା କରି 39 ରନ୍ର ଏକ ଧୁଆନ୍ଧାର ଇନିଂସ ଖେଳିଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ 278.57 ରହିଥିଲା, ଯେଉଁଥିରେ ପାଞ୍ଚଟି ଛକା ସାମିଲ ଥିଲା। ଶୁଭମନ ଗିଲ୍ ଏବଂ ସଞ୍ଜୁ ସାମସନଙ୍କ ଭଳି ଖେଳାଳିମାନେ ବୁମରାଙ୍କ ବିରୋଧରେ ରନ୍ ସଂଗ୍ରହ କରିବାକୁ ସଂଘର୍ଷ କରୁଥିବା ବେଳେ ବୈଭବ ତାଙ୍କ ପ୍ରଥମ ବଲ୍‌ରେ ହିଁ ଛକା ମାରି ଚର୍ଚ୍ଚାରେ ଅଛନ୍ତି। କିଏ ଏହି ବୈଭବ ସୂର୍ଯ୍ୟବଂଶୀ? ବିହାରର ଏହି ଯୁବ ଖେଳାଳି ନିକଟରେ ଭାରତର ଅଣ୍ଡର-19 ବିଶ୍ୱକପ୍ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେଠାରେ ସେ ପ୍ଲେୟାର ଅଫ୍ the tournament ବିବେଚିତ ହୋଇଥିଲେ। ଗତ ସିଜନ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ମାତ୍ର 38ଟି ବଲ୍‌ରେ ଶତକ ହାସଲ କରି ସେ ସବୁଠାରୁ କମ୍ ବୟସ୍କ ଶତକଧାରୀ ହେବାର ଗୌରବ ଅର୍ଜନ କରିସାରିଛନ୍ତି। ଏହି ପ୍ରଦର୍ଶନ ପରେ କ୍ରିକେଟ ପ୍ରେମୀମାନେ ବୈଭବକୁ ଭାରତୀୟ କ୍ରିକେଟର ଭବିଷ୍ୟତ ତାରକା ଭାବେ ଦେଖୁଛନ୍ତି। ତେବେ ଆଗକୁ ସେ ଭାରତୀୟ ଦଳରେ ସ୍ଥାନ ପାଇବେ ବୋଲି ଅନେକ କ୍ରିକେଟ ସମୀକ୍ଷକଙ୍କ ସହ ପୂର୍ବତନ ଖେଳାଳିମାନେ ମନ୍ତବ୍ୟ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେ କେବେ ଭାରତ ପାଇଁ ବଡ଼ ଇନିଂସ ଖେଳୁଛନ୍ତି। ବର୍ତ୍ତମାନ ବୁମରାଙ୍କ ଭଳି ବୋଲରଙ୍କ ବିପକ୍ଷରେ ଏଭଳି ବ୍ୟାଟିଂ ତାଙ୍କୁ ଆଜି ରାତାରାତି ଷ୍ଟାର ବନାଇ ଦେଇଛି। Bureau report, Kanak digital.